ଶ୍ରୀକୃଷ୍ଣ ରାହାସ ଲୀଳାର କଂସବଧ କାର୍ଯ୍ୟକ୍ରମ। ଖଡ଼ିଆଲ ରୁଦ୍ରମାଧବ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକୃଷ୍ଣ ରାହାସ ଲୀଳାର ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ରାହାସ ଲୀଳା ଆଜି କଂସବଧ ସହିତ ଏହାର ସମାପନ ହୋଇଯାଇଛି। କଂସବଧ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା କରିଥିଲେ ଓ ବାଜାଗାଜା ସହିତ ବାହାରି ଖଡ଼ିଆଲ ନଗର ପରିକ୍ରମା କରିଥିଲା। ଭାବରେ 8 ନମ୍ବର ୱାର୍ଡର କାଉନସିଲର ସୁବୀର ସିଂ ଦେଓ ଯୋଗଦାନ କରି ଶୋଭାଯାତ୍ରାରେ ଧୋବାପଡ଼ା ଓ ରାଜାପଡ଼ାର ସମସ୍ତ ଯୁବ, ମହିଳା ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ଓ ନାଚ ଗୀତ ଓ ନାନା ପ୍ରକାର ପ୍ରତିଯୋଗିତା କରିଥିଲେ ଓ ଯେଉଁ ପ୍ରତିଯୋଗିତାମାନେ ଜିତିଥିଲେ ସେମାନଙ୍କୁ ପ୍ରାଇଜ୍ ଦିଆଯାଇଥିଲା ଆଉ ଲୋକମାନ ମନୋରଞ୍ଜନ କରିଥିଲେ। ରୁଦ୍ର ମାଧବ ସାଂସ୍କୃତିକ ଅନୁଷ୍ଠାନର କମିଟିର ନାମ ହେଲା ରାହସ ଗୁରୁ କନକ ସିଂ। ନୀନା ପୂଜକ ଭାବର ମନୋଜ ମୁଣ୍ଡ ପୂଜା କରିଥିଲେ। ଗାୟକ ଅଜୁ କଟା, ଶିଶୁ ଜାଲ, ନବୀନ ପ୍ରଧାନୀ, ଓମ୍ ପ୍ରକାଶ ଅଗ୍ରୱାଲ, ଅମୂଲ୍ୟ ବାରିକ, ଗଣେଶ ଭିତ୍ରିଆ, ଦେବାଶିଷ ପ୍ରଧାନୀ, ବେଣୁଧର ବନଛୋର, ମାନସ ଭୋଇ, ରୂପେଶ ରାଉତ, ମୁନା କଟା ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.